Krishna Krishna Hare Hare.
ନାମ ସଂକୀର୍ତ୍ତନ ସହିତ ଧୁମଧାମରେ ନୂଆବର୍ଷ ପାଳିଲେ ଗ୍ରାମବାସୀ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ହରିନାମ ସଂକୀର୍ତ୍ତନରେ ଦୁଲୁକିଲା ଗ୍ରାମ। ବହୁ ଆଡମ୍ବରରେ ଇଂରାଜୀ ନୂଆବର୍ଷ ପାଳନ କଲେ ଗ୍ରାମବାସୀ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡାଲଙ୍ଗ ପଞ୍ଚାୟତ ଡାଲଙ୍ଗ ଗ୍ରାମରେ। ପ୍ରତ୍ୟେକ ବର୍ଷ ହରିନାମ ସଂକୀର୍ତ୍ତନ ସହିତ ବିଭିନ୍ନ ସାଜସଜ୍ଜା ଓ ଆଲୋକମାଳାରେ ଗ୍ରାମର କୀର୍ତ୍ତନ ମଞ୍ଚ ମୁଖରିତ ହୋଇଉଠିଥାଏ। ମାତ୍ର ସରକାରଙ୍କ କୋଭିଡ କଟକଣା ଯୋଗୁଁ 2 ବର୍ଷ ବନ୍ଦ ଥିଲା। ଇଂରାଜୀ ନୂଆବର୍ଷ ପୂର୍ବ ଦିନରୁ ଆରମ୍ଭ ହୋଇ 4 ଦିନ ଧରି ହରିନାମ ସଂକୀର୍ତ୍ତନ ଓ ଅଷ୍ଟମ ପ୍ରହରୀ ନାମଯଜ୍ଞରେ ଗ୍ରାମ ଦୁଲୁକିଥାଏ। ସମସ୍ତ ଗ୍ରାମବାସୀ ଏଥିରେ ପୂର୍ଣ୍ଣ ସହଯୋଗ କରିଥାନ୍ତି। ପ୍ରତ୍ୟେକ ବର୍ଷ ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା 4 ଦିନ ଧରି ପାଳନ ହେଉଥିବା ଇଂରାଜୀ ନୂଆବର୍ଷକୁ ଉପଭୋଗ କରିବା ପାଇଁ ଶହ ଶହ ଦର୍ଶକଙ୍କ ଗହଳି ଲାଗିଥାଏ। ଏଥର ଚାରିଗୋଟି ଦଳ ଯଥା ଡାଲଙ୍ଗ ତୋଷିକାନ୍ତ ପାଢ଼ୀଙ୍କ ଦଳ, ରଫାୟତପୁର ବିଦ୍ୟାଧର ସାହୁଙ୍କ ଦଳ, ଜହ୍ନିଆପଦା ମହେଶ୍ୱର ଓଝାଙ୍କ ଦଳ ଓ ଝାଟିଆ ରବି ପୁଥାଳଙ୍କ ଦଳ ସାମିଲ ହୋଇଥିଲା। ହେଲେ ସବୁଠାରୁ ଆଗରେ ଓ ଚର୍ଚ୍ଚାରେ ଥିଲା ରଫାୟତପୁର ବିଦ୍ୟାଧର ସାହୁଙ୍କ ଦଳ। ଏହି ଷୋଡ଼ଶ ପ୍ରହରୀ ନାମ ସଂକୀର୍ତ୍ତନ ଓ ଗୀତିନାଟ୍ୟ ସାଙ୍ଗକୁ ବିଭିନ୍ନ ପ୍ରକାରର ସାଜସଜ୍ଜା ଓ ଭଳିକି ଭଳି ଲାଇଟ୍ ଏବଂ ବାଦ୍ୟଯନ୍ତ୍ର ଦର୍ଶକମାନଙ୍କୁ ବେଶ୍ ଆକର୍ଷିତ କରିଥିଲା। ଦୀର୍ଘ 24 ବର୍ଷ ଧରି ଏଭଳି ଢଙ୍ଗରେ ଡାଲଙ୍ଗ ଗ୍ରାମବାସୀମାନେ ଇଂରାଜୀ ନୂଆବର୍ଷ ପାଳନ କରି ଆସୁଥିବାରୁ ସମ୍ପୃକ୍ତ ଅଞ୍ଚଳବାସୀ ଗ୍ରାମବାସୀଙ୍କୁ ବହୁ ପ୍ରଶଂସା କରିଛନ୍ତି।
ମୋ ନାଁ ଶ୍ରୀ ଗିରିଧାରୀ ବେହେରା।
ଯୋଉ ଅଷ୍ଟମପ୍ରହରୀ ହଉଛି, କଣ ପାଇଁ ହଉଛି?
ଏ ଅଷ୍ଟପ୍ରହରୀ ଆମର ସର୍ବପ୍ରଥମେ 1999 ମହାବାତ୍ୟା ସମୟରେ ହେଇଥିଲା। ମହାବାତ୍ୟା ସରିଗଲା, ତା ମାସେ ପରେ ଆମ ଗାଁର ସବୁ ଲୋକ ଗୋଟିଏ ଜାଗାରେ ରୁଣ୍ଡ ହେଲେ। ଚିନ୍ତା କଲେ, ଏତେ ବଡ଼ ମହାବାତ୍ୟା ଆଉ ମହାବିପତ୍ତି ପରେ ଆମେ ଗାଁର ପ୍ରତିବର୍ଷ ଏଇ ଟାଇମ୍ ବେଳେ ଆମେ ଗୋଟେ ଅଷ୍ଟପ୍ରହରୀ ନାମଯଜ୍ଞ ସଂକୀର୍ତ୍ତନ କରିବା। ତେଣୁ ସେବେଠାରୁ ସବୁ ଟୋଟାଲ ଏଣ୍ଟାୟାର ଗାଁର ଲୋକମାନେ ଠିକ୍ ଏଇ ପୁରୁଣା ବର୍ଷର 31 ତାରିଖ, ନୂଆ ବର୍ଷର 1 ତାରିଖ ଏବଂ 2 ତାରିଖ ଦିନ ଦିନ ଧରି ଅଷ୍ଟପ୍ରହରୀ ନାମଯଜ୍ଞର ମଜି ରୁହନ୍ତି। ଦୀର୍ଘ 23 ବର୍ଷ ଏଥରକ ପୁରି ଯାଉଛି 24 ବର୍ଷ। ପ୍ରତି 12 ବର୍ଷ ଥରେ ଆମେ ଅଷ୍ଟପ୍ରହରୀଟାକୁ ପରିବର୍ତ୍ତନ କରି ଷୋଡ଼ଶ ପ୍ରହରୀ ନାମଯଜ୍ଞ କରୁ। ଠିକ୍ ଏଥର 24 ବର୍ଷ ପୁରି ଯାଉଛି, ତେଣୁ ଏଥର ଆମର ଷୋଡ଼ଶ ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହେଇଛି। ତେଣୁ ଆମର ପ୍ରତି ଗାଁ, ଆମ ଗାଁର ପ୍ରତ୍ୟେକ ଲୋକ, ଏବେ ତ ଆମ ଗାଁଟା ପଞ୍ଚାୟତ ହେଇଯାଇଛି, ପଞ୍ଚାୟତର ସମଗ୍ର ଲୋକ ଯେତେ ଅଛନ୍ତି ସମସ୍ତେ ଆସି ଏ 31 ତାରିଖ, 1 ତାରିଖ, 2 ତାରିଖ, 3 ତାରିଖ ପର୍ଯ୍ୟନ୍ତ ହରିନାମ ସଂକୀର୍ତ୍ତନରେ ମାତି ରୁହନ୍ତି ଏବଂ ପ୍ରସାଦ ସେବନ କରନ୍ତି। ପ୍ରସାଦ ପ୍ରତିଦିନ ଦୁଇ ଓଳା। ତେଣୁ 8ରୁ 10 ହଜାର ଲୋକ ପ୍ରତିଦିନ ଏକଜୁଟ ହୁଅନ୍ତି ଏବଂ ରୁଣ୍ଡ ହୁଅନ୍ତି। ବିଭିନ୍ନ ଚାରୋଟି କୀର୍ତ୍ତନ ଦଳ ମଧ୍ୟ ଏଠିକି ଆସନ୍ତି ଏବଂ ସେମାନେ ପ୍ରହର ଅନୁଯାୟୀ ତାଙ୍କର ନାମ ସଂକୀର୍ତ୍ତନ ଜାରି ରଖନ୍ତି।
ଯୋଉ ଅଷ୍ଟମପ୍ରହରୀ ହଉଛି, ତା ବିଷୟରେ କଣ କହିବେ?
ଆମର 1999 ମସିହା ମହାବାତ୍ୟା ପାଖରୁ ଯେତେବେଳେ ମହାବାତ୍ୟା ବହୁତ କ୍ଷତି କରିଗଲା, ଦଶଧିକ ଲୋକ ଆଉ ପିଲାମାନେ ସମସ୍ତେ, ଆବାଳ ବୃଦ୍ଧ ବନିତା ସମସ୍ତେ ବସି ଚିନ୍ତା କଲେ, ଏଭଳିଆ ବିପଦ ଆସୁଛି, ଏ ବିପଦରୁ ରକ୍ଷା ହେବା କେମିତି? ସେଇଠୁ ନାମଯଜ୍ଞ ଅଷ୍ଟମ ପ୍ରହରୀ କରିବା ପାଇଁ ସମସ୍ତେ ବଚନବଦ୍ଧ ହେଲେ। ସେଇଦିନ ପାଖରୁ ଆମେ କରିଆସିଛୁ। 12 ବର୍ଷର ମଧ୍ୟ ଆମେ ଷୋଡ଼ଶ ପ୍ରହର କରିଥିଲୁ। ଏଥର ମଧ୍ୟ 24 ବର୍ଷ ପୁରୁଥିବାରୁ ଷୋଡ଼ଶ ପ୍ରହର ନାମଯଜ୍ଞ କରୁଛୁ। ଏଠାରେ ପିଲା, ବୃଦ୍ଧ, ବାଳକ, ଗ୍ରାମର ସମସ୍ତେ ସାହାଯ୍ୟ କରୁଛନ୍ତି। ଅଷ୍ଟମ ଷୋଡ଼ଶ ପ୍ରହରକୁ ଉପଭୋଗ କରୁଛନ୍ତି ଆଉ ପ୍ରସାଦ ସେବନ କରୁଛନ୍ତି। ସକାଳ ପରୁ ସନ୍ଧ୍ୟା ରାତି ପର୍ଯ୍ୟନ୍ତ ଯେତେବେଳେ ଯାହା ଦରକାର ସେମାନେ ମଧ୍ୟ ଏଇଠି ଖାଉଛନ୍ତି। ଅନ୍ୟ ଘରେ ଭୋଜନ ନିଷେଧ କରାହେଇଛି। ନିରାମିଷରୁ ସମସ୍ତେ ଖାଦ୍ୟ ଖାଉଛନ୍ତି।
ଯୋଉ ଅଷ୍ଟମପ୍ରହରୀ ହଉଛି, ତା ବିଷୟରେ କଣ କହିବେ?
ଅଷ୍ଟମପ୍ରହରୀ ଦୁଇ ଜଣ ସାଥୀ ଦେଇଗଲେ। ଏ ମହାବାତ୍ୟା ପୂର୍ବରୁ ଯେତେବେଳେ ଏ ଯେଉଁ ପ୍ରକୃତି ତାଣ୍ଡବ ରଚି ଦେଇଗଲା, ଆମ ଗାଁର ଯେଉଁ ବୁଦ୍ଧିଜୀବୀ, ଯେଉଁ ବୟୋଜ୍ୟେଷ୍ଠମାନେ ଥିଲେ, ସେମାନେ ଚିନ୍ତା କଲେ ଯେ ଯେଉଁ ଦୈବୀ ବିପଦ ଆସୁଛି, ଯଦି ଗାଁର ବହୁତ କ୍ଷତି ହେଉଛି, ତା ସହିତ ଆମ ଅଞ୍ଚଳର ବହୁତ କ୍ଷତି ହେଉଛି, ସେଥିପାଇଁ ଆମେ ଗୋଟେ ଆଧ୍ୟାତ୍ମିକ ଦିଗରେ ଗତି କରିବା। ସେଇଥିପାଇଁ ଆୟୋଜନ କରାଯାଇଛି।
ଜୀଉଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହେଉଥିଲା। ପ୍ରତ୍ୟେକ ଦିନ ଶହ ଶହ ଲୋକ ହରିନାମ ସଂକୀର୍ତ୍ତନରେ କିଛି ସମୟ ରହି ମଜ୍ଜିଥାନ୍ତି ଏବଂ ଶେଷରେ ପ୍ରସାଦ ସେବନ କରି ଘରକୁ ଫେରିଯାଆନ୍ତି, ଯାହା ଏଥର ଦେଖିବାକୁ ମିଳିଥିଲା। 2 ବର୍ଷ ବନ୍ଦ ଥିବାରୁ ଏ ବର୍ଷ ପ୍ରାୟ 6000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାବେଶ ହୋଇଥିବାର ପରିଲକ୍ଷିତ ହୋଇଥିଲା। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।